ଜଣେ ଭାଇ କମେଣ୍ଟ କଲେ ପୁଣି ଭିଡ଼ିଓ ବନେଇବାକୁ। ଏ ଯେଉଁ ମେସିନ୍ ଦେଖୁଛନ୍ତି, ଏହା ହେଉଛି ଆମ ହାତ ତିଆରି ଧାନକଟା ମେସିନ୍। ଇଏ କୌଣସି କମ୍ପାନୀର ମେସିନ୍ ନୁହେଁ।
समझ रहे हो?
ଥ୍ରେସର ଜାଲିରେ ଆମେ 8 mm ଏବଂ 6 mm ତାର ବା ରଡ଼୍ ଲଗାଇଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ଜାଗାରେ ଆମର ଧାନ ଅଖା ଲାଗୁଛି, ଯେଉଁଥିରେ ଧାନ ଅମଳ ହେଉଛି। ଆଗରୁ ତ ମୁଁ ଆପଣଙ୍କୁ କହିଥିଲି ବେଲ୍ଟ ସାଫ୍ଟ କେମିତି ଲାଗିଛି। ଆମେ ୟା ଦେହରେ ଦୁଇଟି ଚେନ୍ ଲଗାଇଛୁ, ଯେମିତିକି କଟା ଧାନକୁ ଟାଣିକି ନେଇ ଥ୍ରେସରକୁ ଯୋଗାଇବ। ଏଇଟି ହେଉଛି ଛୋଟ ଧାନକଟା ମେସିନ୍ର କଟର ଗିଅର ବକ୍ସ। ଆପଣଙ୍କୁ ଆଗରୁ କହିଥିଲି କଟର ଗିଅର ବକ୍ସ। କଟର ଗିଅର ବକ୍ସଟି ଥ୍ରେସରକୁ ବୁଲାଇବାରେ ସାହାଯ୍ୟ କରୁଛି। ଏଇଠି ଆପଣ ଦେଖିପାରୁଥିବେ, ଏଠି ଆମେ ଗୋଟେ ଫ୍ୟାନ୍ ଲଗାଇଛୁ, ଯେଉଁଥିରେ କି ଚାରୋଟି ପତା ଅଛି। ସେଇ ଚାରୋଟି ପତା 16 ଗେଜ୍ ପ୍ଲେଟ୍ରେ ଆମେ ତିଆରି କରିଛୁ। ଫ୍ୟାନ୍ଟି ବୁଲିବା ପାଇଁ ଆମେ ଆର ପଟେ ଏକ ପୁଲି ଲଗାଇଛୁ। ଏଇ ସାଫ୍ଟଟି ହେଉଛି ଧାନ ଚଲାର। ଏଥିରେ ଆମେ ଲଗେଇଛୁ ତିନୋଟି ଲିଭର, ଯୋଡ଼ିଏ ଗିଅର ଲିଭର ଏବଂ ଗୋଟିଏ କ୍ଲଚ୍ ବ୍ରେକ୍ ଲିଭର। ସେଇଥିରେ କ୍ଲଚ୍, ସେଇଥିରେ ବ୍ରେକ୍। ଏହା ଦେହରେ ଆମେ ଟ୍ରାକ୍ଟର ନଟୁ ମଧ୍ୟ ବ୍ୟବହାର କରିଛୁ, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କହିଥିଲି ଏଥିରେ ଲାଗିଥିବା ରିଲ୍, ରୋଲର ଏବଂ ରୋଲର ବକ୍ସ ହାତ ତିଆରି। ଏଇ ରିଲ୍ରେ ଆମେ 6 mm ତାର ଲଗାଇଛୁ ଧାନକୁ ତଳୁ ଉଠାଇବା ପାଇଁ, ଯେଉଁ ଧାନ ତଳେ ପଡ଼ିଯାଇଥିବ ତାକୁ ଉଠାଇବା ପାଇଁ। ଏଇ ରିଲ୍ରେ ଯେଉଁ ପାଇପ୍ ଦେଖୁଛନ୍ତି, ଏହା ହେଉଛି 20 mmର ଲୁହା ପାଇପ୍। ଯେଉଁ କଟର ବାରଟା ଦେଖୁଛନ୍ତି, ଏ ହେଉଛି ଧାନ କଟା ମେସିନ୍ର। ଏହା 4 ଫୁଟ ଅଛି ଏବଂ 4 ଫୁଟରେ କାଟୁଛି। ଏହି ରୋଲରଟି ଆମେ 6.5 ଇଞ୍ଚ ପାଇପ୍ରେ ତିଆରି କରିଅଛୁ ଏବଂ ଏଇ ଯେଉଁ ତରଙ୍ଗ ଦେଖୁଛନ୍ତି, ଏହା 16 ଗେଜ୍ ପ୍ଲେଟ୍ରେ ରାଉଣ୍ଡ କରିକି ଆମେ ଲଗାଇଛୁ। ଏଇ ଯେଉଁ ରୋଲର ବଡ଼ି ଦେଖୁଛନ୍ତି, ଏହା ମଧ୍ୟ ଟୋଟାଲ ହାତ ତିଆରି। ଏହି ବଡ଼ିଟି ଆମେ 18 ଗେଜ୍ ପ୍ଲେଟ୍ରେ ତିଆରି କରିଛୁ। ମେସିନ୍ର ଓଜନ ଅନୁସାରେ ଆମେ ଏଇ ପ୍ଲେଟ୍ଟି ଲଗାଇଛୁ, କାହିଁକି ନା ସବୁଆଡ଼େ ମଧ୍ୟ 18 ଗେଜ୍ ପ୍ରାୟ ଲଗାଇଛୁ। ଏଇଟି ହେଉଛି ହାଇଡ୍ରୋଲିକ୍ ଜଗ୍। ଧାନ କାଟିବା ସମୟରେ ଆମକୁ ଉପର ତଳ କରିବାରେ ସାହାଯ୍ୟ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।